ଆପଣ ବି ଅନଲାଇନରେ ବିଲ୍ ପେମେଣ୍ଟ କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଫାଙ୍କା ହୋଇଯିବ ଆପଣଙ୍କ ପକେଟ୍। ବର୍ତ୍ତମାନ ଅନଲାଇନ୍ ଯୁଗ। ସପିଂଠୁ ନେଇ ବିଲିଂ, ପ୍ରତ୍ୟେକ କାମ ଅନଲାଇନରେ ସୁବିଧାରେ ସରଳରେ ହୋଇପାରିଛି। ହାତ ପାହାନ୍ତାରେ ସବୁ ଜିନିଷ ହୋଇଯାଇଛି। ସେହିପରି ବିଦ୍ୟୁତ ବିଲ୍, ପାଣି ବିଲ୍ ଭଳି ମଧ୍ୟ ଅନ୍ୟ ଲାଇନରେ ପୈଠ ହୋଇପାରୁଛି। କିନ୍ତୁ ଯଦି ଆପଣ ବିଲ୍ ଭରୁଛନ୍ତି, ତେବେ ସତର୍କ ରହିବା ବହୁତ ଜରୁରୀ। ଆଜିକାଲି ପ୍ରାୟ ସବୁ ସରକାରୀ ଓ ବେସରକାରୀ ସେବା ଅନଲାଇନ୍ ହୋଇଗଲାଣି। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବିଦ୍ୟୁତ ବିଲ୍ ପର୍ଯ୍ୟନ୍ତ କେବଳ ଗୋଟିଏ କ୍ଲିକ୍ରେ ସବୁକିଛି ସମ୍ଭବ ହୋଇପାରୁଛି। ଏହା ପ୍ରକୃତରେ ଲୋକଙ୍କ କାମକୁ ସହଜ କରିଛି ଓ ସମୟ ବଞ୍ଚାଉଛି। କିନ୍ତୁ ସୁବିଧା ସହ ବିପଦ ମଧ୍ୟ ବଢ଼ି ଚାଲିଛି। ଅନଲାଇନ୍ ବିଲ୍ ପେମେଣ୍ଟ ସମୟରେ ବହୁ ସତର୍କତା ରହିବା ଜରୁରୀ ହୋଇପଡ଼ିଛି। ବିଶେଷ କରି ଅନଲାଇନ୍ ଠକେଇ। ସମ୍ପ୍ରତି ଏପରି ଠକେଇରେ ଅନେକ ଲୋକ ଟଙ୍କା ହରାଇଛନ୍ତି ଓ ଏଥର ବିଦ୍ୟୁତ ବିଲ୍ ପୈଠ କରୁଥିବା ଗ୍ରାହକଙ୍କୁ ଟାର୍ଗେଟ କରାଯାଇଛି। ଅନଲାଇନ୍ ବିଲ୍ ପେମେଣ୍ଟ ସମୟରେ ବହୁ ସତର୍କତା ରହିବା ଜରୁରୀ। କିଛି ଦିନ ପୂର୍ବେ ଜଣେ ଗ୍ରାହକଙ୍କୁ ଗୋଟିଏ ମେସେଜ ମିଳିଥିଲା ଯେ ଆପଣଙ୍କର ବିଦ୍ୟୁତ ବିଲ୍ ପୈଠ କରାଯାଇ ନାହିଁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଓ ତୁରନ୍ତ ପେମେଣ୍ଟ ଦିଅନ୍ତୁ, ନଚେତ ଆପଣଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବ। ବ୍ୟକ୍ତି ଜଣକ ତୁରନ୍ତ ଲିଙ୍କ ମାଧ୍ୟମରେ ପେମେଣ୍ଟ କରିଦେଲେ, କିନ୍ତୁ ପରେ ସେ ଜାଣିପାରିଲେ ଯେ ଏହି ଲିଙ୍କଟି ନକଲି। ତାଙ୍କ ଟଙ୍କା ମଧ୍ୟ କଟିଯାଇଥିଲା। ଏପରି ଠକେଇ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଠକମାନେ ମୋବାଇଲ ଫୋନ୍ରୁ ପଠାଯାଉଥିବା ଠକ ଲିଙ୍କ ଉପରେ କ୍ଲିକ୍ କରି ଗ୍ରାହକ ବ୍ୟକ୍ତିଗତ ଓ ବ୍ୟାଙ୍କ ସୂଚନା ଚୋରି କରୁଛନ୍ତି। ତେଣୁ ବିଦ୍ୟୁତ ବଣ୍ଟନ କମ୍ପାନୀ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଦ୍ୟୁତ ବଣ୍ଟନ ବିଭାଗ ନାଗରିକଙ୍କୁ ସତର୍କ କରାଇ ଦେଇଛି, କୌଣସି ଅଜଣା ନମ୍ବରରୁ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ବିଦ୍ୟୁତ ବିଚ୍ଛିନ୍ନ କରାଯିବ ବୋଲି ଏକ ମେସେଜ ପାଉଛନ୍ତି, ତେବେ ଆତଙ୍କିତ ହୁଅନ୍ତୁ ନାହିଁ ଓ ପେମେଣ୍ଟ ମଧ୍ୟ କରନ୍ତୁନି। ବିଲ୍ ପୈଠ କରିବା ପାଇଁ କେବଳ ସରକାରୀ ୱେବସାଇଟ୍ କିମ୍ବା ସରକାରୀ ମୋବାଇଲ ଆପ୍ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।